ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ପ୍ରତାପପୁର ମଣ୍ଡିର ସମସ୍ତ ଚାଷୀମାନଙ୍କୁ ସିନଜେଣ୍ଟା କମ୍ପାନୀ ତରଫରୁ କରୋନା ବିଷୟରେ ସଚେତନ କରାଇବା ସହ ମାସ୍କ ଓ ସାନିଟାଇଜ ବଣ୍ଟନ କରିଥିଲେ। ଆପଣ ଦେଖୁଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣକୁ ଦୂରେଇ ରଖିବା ପାଇଁ ବାରମ୍ବାର ଲକଡାଉନ ଓ ସଟ୍ଡାଉନ ଜାରି କରିଥିବା ବେଳେ ବର୍ତ୍ତମାନ ଅନଲକ୍ 1 ଜାରି କରାଯାଇ ନିୟମାବଳୀକୁ କିଛି ମାତ୍ରାରେ କୋହଳ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି କରାଯାଇଛି। ଏହି ପରିପ୍ରେକ୍ଷୀରେ ସିନଜେଣ୍ଟା କମ୍ପାନୀ ତରଫରୁ ମାର୍କେଟ ଡେଭଲପମେଣ୍ଟ ଅଫିସର ଚକ୍ରଧର ଦାସ ଓ ସହକର୍ମୀ ଜୟପାଟଣା ବ୍ଲକ ପ୍ରତାପପୁର ମଣ୍ଡିର ସମସ୍ତ ଚାଷୀମାନଙ୍କୁ କରୋନା ବିଷୟରେ ସଚେତନ କରାଇବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧିବା ସହ ବାରମ୍ବାର ହାତକୁ ସାବୁନରେ ଧୋଇ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୀତି ଓ ନିୟମାବଳୀକୁ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନଜେଣ୍ଟା କମ୍ପାନୀ ଜୟପାଟଣା ଡିଲର ଆଶିଷ କୁମାର ଅଗ୍ରୱାଲ ଓ ସ୍ଥାନୀୟ ସରପଞ୍ଚ ନବୀନ ଧଙ୍ଗଡ଼ା ମାଝୀ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଟିକେ କହିବେ।
ସାର୍ ନମସ୍କାର, ମୋର ନାଁ ହେଉଛି ଚକ୍ରଧର ଦାସ, ମୋର ଗାଁ ହେଉଛି କୁଚା ଗାଁ। ମୁଁ ସିନଜେଣ୍ଟା କମ୍ପାନୀରେ ମାର୍କେଟ ଡେଭଲପମେଣ୍ଟ ଅଫିସର ଉପରେ ଜୟପାଟଣା ବ୍ଲକରେ କାମ କରୁଛେ।
ଆଜି ଆପଣ ଏଇ ଯେନ୍ ପ୍ରୋଗ୍ରାମ କରିଛନ୍, ଏଟାର ଉଦ୍ଦେଶ୍ୟଟା କାଣା?
ଆଜ୍ଞା ଦେଖନ୍, ଆମର କୋଭିଡ-19 ଦେଖନ୍ ଦେଶ ବ୍ୟାପରେ ତ କାୟା ବିସ୍ତାର କରି ଚାଲିଛି ସାର୍। ତ ଆମର ସିନଜେଣ୍ଟା କମ୍ପାନୀ ଛୋଟିଆ ପ୍ରୟାସ ଯେନ୍ ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ତା କରି ଆମ ସାମାଜିକ ଦୂରତା ମେଣ୍ଟେନାନ୍ସ, ମାସ୍କ ପିନ୍ଧିବା, ତାପରେ ସାନିଟାଇଜର କରିବା ସାର୍, ଆରୁ ପ୍ରତ୍ୟେକ 20 ମିନିଟ୍ ଥରରେ ସାବୁନ ହାତ ଧୋଇବା। ତ ଆମର ଏଇ ସଚେତନ ସବୁ ବ୍ଲକରେ ଚାଲିছে ସାର୍, କଣ୍ଟିନ୍ୟୁ ଚାଲିଛେ। ତ ଆମେ ଚାଷୀ ଭାଇମାନକେ ପ୍ରାୟ କାମ କରୁଛୁ। ଆମେ ତ ଆମର ପେଷ୍ଟିସାଇଡ୍ କମ୍ପାନୀର, ତ ଚାଷୀ ଭାଇମାନକେ ଅନୁରୋଧ କରୁଛୁ ମେଣ୍ଟେନାନ୍ସ କରି କରି ରହନ୍।
ଜୟପାଟଣାର ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।